ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଥମିଛି। ପରସ୍ପର ଉପରେ ଆକ୍ରମଣ ସାମାନ୍ୟ ବନ୍ଦ ରହିଛି। ଅନ୍ୟ ଦିଗରେ ଚର୍ଚ୍ଚା ଆଲୋଚନା ବି ଚାଲିଛି। ତା ମଧ୍ୟରେ କିନ୍ତୁ ଅଶୋଧିତ ତୈଳ ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଜୁଲାଇ 17 ପରେ ସବୁଠୁ କମ୍ ଦାମରେ ଏବେ କ୍ରୁଡ୍ ଅଏଲ୍ ପହଞ୍ଚିଛି। ସୋମବାର ବ୍ରେଣ୍ଟ କ୍ରୁଡ୍ ଅଏଲ୍ $8.42, ଅର୍ଥାତ୍ 8.7% ଖସି ବ୍ୟାରେଲ ପିଛା $88.36ରେ ପହଞ୍ଚିଛି। ଜୁଲାଇ 17 ପରେ ଏହା ସବୁଠୁ କମ୍ rate. America West Texas Intermediate crude oil ଦର $6.70 ବା 7.5% ଖସି $82.61ରେ ପହଞ୍ଚିଛି। କୁହାଯାଉଛି ଯେ ଆମେରିକା ଉତ୍ତେଜନା ମଧ୍ୟରେ ହଠାତ୍ ଇରାନ ଉପରେ ଆକ୍ରମଣ କମାଇ ଦେଇଛି, ଯାହାର ପ୍ରଭାବ ତୈଳ ଦର ଉପରେ ପଡ଼ିଛି। ଗତ ସପ୍ତାହରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ $100 ଅତିକ୍ରମ କରିଥିଲା। ଯୁଦ୍ଧ ପାଇଁ ହରମୁଜରେ ପରିବହନ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ଲୋହିତ ସାଗର ଯାଏଁ ବ୍ୟାପି ଯାଇଥିଲା। ଫଳରେ ସାଉଦି ଆରବରୁ ବିଭିନ୍ନ ଦେଶକୁ ତେଲ ଆସିପାରିନଥିଲା। ଆମେରିକୀୟ ଅଧିକାରୀ ମାଇକ୍ ୱାଲ୍ଟନ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୂଟନୀତିକୁ ପ୍ରାଥମିକତା ଦେଇ ଏବେ ଯୁଦ୍ଧକୁ ରୋକିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଏହାର ଭଲ ଫଳାଫଳ ମିଳିପାରେ। ଯଦି କୂଟନୀତି ବିଫଳ ହୁଏ, ତାହେଲେ ଜୋରଦାର ଆକ୍ରମଣ କରାଯିବ। ସୋମବାର ସାରା ଦିନ ତେଲ ଦାମରେ ହ୍ରାସ ପରିଲକ୍ଷିତ ହୋଇଥିଲା, କାରଣ ସାଉଦି ଆରବର ବାୟୁସେନା ଇରାନ ମାଡ଼ କରିଥିବା ଡ୍ରୋନ୍କୁ ନଷ୍ଟ କରିଥିଲା। ଇରାନ ସାଉଦିର ତୈଳ ବିଶୋଧନାଗାରକୁ ଟାର୍ଗେଟ କରୁଛି। ଅନେକ ପାଇପଲାଇନକୁ ଟାର୍ଗେଟରେ ରଖିଛି, ଯାହାକୁ ନେଇ ସାଉଦି ବ୍ୟାପକ ପ୍ରସ୍ତୁତି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।